ଘରକୁ ଆସିଲା ଅଦ୍ଭୁତ ଫଳ। ନା ମୁଁ କେବେ ଆଗରୁ ଦେଖିଛି, ନା କେବେ ମୁଁ ଖାଇଛି। ଏଇ ଫଳର ନାଁ କିଏ ଜାଣିଛ, ନିହାତି କମେଣ୍ଟ ଦ୍ୱାରା ଜଣେଇବ। ଏହାକୁ ତ କହୁଛନ୍ତି ବଡ଼ ସନ୍ତରା ବୋଲି। ଆପଣଙ୍କ ଆଡ଼େ କ'ଣ କହୁଛନ୍ତି, ନିହାତି କମେଣ୍ଟ ଦ୍ୱାରା ଜଣେଇବ। ଏ ଫଳର ଚୋପାଟା ମାନେ ବହୁତ ମୋଟା। ବାପରେ, ଏତେ ଚୋପା, ମାନେ ବହୁତ ମୋଟା। ମୁଁ ତ ଛଡ଼େଇ ଛଡ଼େଇ ପୁରା ଥକି ଗଲେଣି। ନିହାତି ତାକୁ ପୁରା ଫୁଲ୍ ଛଡ଼େଇବି, ନିହାତି ଆଜି ଖାଇବି। ଲାଗି ପଡ଼ିଲେ ଚୋପା ଛଡ଼େଇବାରେ। ଚୋପାଟା ଏତେ ମୋଟା ଯେ କୁହନ୍ତୁନି। ଆଉ ୟାକୁ ତ ମୁଁ ଛଡ଼େଇକିନା ଦେଖନ୍ତୁ ପୁରା କ୍ଲିନ୍ କରିଦେଲି ପୁରା। ତା ଉପରେ ଯେଉଁ ହ୍ୱାଇଟ୍ ହ୍ୱାଇଟ୍ ଅଛି, ତାକୁ ବି ଆମେ ସଫା କରିଦେବା। ସଫା କରିସାରିଲା ପରେ ତାର ଟେଷ୍ଟ କରିବା କେମିତି କ'ଣ ଲାଗୁଛି। ଦେଖନ୍ତୁ, ପୁରା କ୍ଲିନ୍ ହେଇଗଲାଣି। ଦେଖନ୍ତୁ, ତାର ପୁରା ସଫା କରିବାରେ ତ ମୁଁ ବ୍ୟସ୍ତ। ଦେଖନ୍ତୁ, ପୁରା କ୍ଲିନ୍ ହେଇସାରିଲାଣି ପୁରା। ଦେଖନ୍ତୁ, ତା ଭିତରଟା କେମିତି କ'ଣ ରହୁଛି ଦେଖେଇବି। ବାପରେ, କେତେ ଚୋପା ଦେଖିଦିଅନ୍ତୁ। ଗୋଟେ ମାନେ ଫଳରେ କେତେ ଚୋପା ଆସିଛି। ଏବେ ମୁଁ କାଢ଼ିକି ଆପଣମାନଙ୍କୁ ଦେଖୁଛି ତାର ଭିତରେ କେମିତି କ'ଣ ସିଷ୍ଟମ୍ ଅଛି, କେମିତି କ'ଣ ଖାଇବା ପାଇଁ ତ କେମିତି କ'ଣ ଲାଗିବ ମୁଁ ଜାଣିନି। ଦେଖିବା ପାଇଁ ତ ଭଲ ଲାଗୁଛି, ଖାଇବାଟା କେମିତି କ'ଣ ରହିବ ଟିକେ ଦେଖିଦେବା ନିହାତି। ଦେଖନ୍ତୁ, ଏହାର ଭିତରଟା ଏମିତି ରହିଗଲା। ଆଉ ୟାକୁ ଯେମିତି ଖଟା କମଳା ଯେମିତି ଟେଷ୍ଟ, ୟାର ବି ସେମିତି ଖଟା ମିଠା ଟେଷ୍ଟ ଅଛି। ଆର ଭିତରଟା ବି ଏମିତି ରହିଛି, ଦେଖିଦିଅନ୍ତୁ। ଆପଣମାନଙ୍କୁ ଭଲ ଲାଗିଲେ ନିହାତି ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ ଦ୍ୱାରା ନିହାତି ଜଣାଇବେ। Thank you.